ଦଳ ଭିତରେ ମତଭେଦ କି? ସୁରୁ ହେଲା କି ନୂଆ ସଙ୍କଟ? କ୍ରସ୍ ଭୋଟିଂ ପଛରେ କ'ଣ ରହିଛି ଲୁଚିଥିବା କାରଣ? ନିଲମ୍ବନ ପରେ ଆଉ କ'ଣ ନେବ ବିଜେଡି ଆକ୍ସନ୍? ରାଜ୍ୟ ରାଜନୀତିରେ ପୁଣି ତେଜିଛି ଚର୍ଚ୍ଚା। ଶଙ୍ଖ ଭବନରେ ହେବାକୁ ଯାଉଛି ବିଜେଡି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ପରେ ଦଳ ନେଇପାରେ ବଡ଼ ନିଷ୍ପତ୍ତି। ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ ଘଟଣାକୁ ନେଇ ବିଜେଡି ଭିତରେ ଅସନ୍ତୋଷ ଓ ଅସ୍ଥିରତା ବଢ଼ିବା ବେଳେ ଦଳ ଏବେ ନେଉଛି କଠୋର ପଦକ୍ଷେପ। ଦଳୀୟ ନୀତିକୁ ମଜବୁତ କରିବା ପାଇଁ ବିଜେଡି ଏବେ କୌଣସି ରିସ୍କ ନେବା ମୁଡ୍ରେ ନାହିଁ। କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ପୂର୍ବରୁ 6 ଜଣ ବିଧାୟକଙ୍କୁ ନିଲମ୍ବନ କରିଛି। ଏହି ବିଧାୟକମାନେ ହେଲେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା ଓ ଚକ୍ରମଣି କହଁର। ଦଳୀୟ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ଅଭିଯୋଗରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହା ସହିତ ପୂର୍ବରୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ବିଜେଡି ନିଲମ୍ବନ କରିଥିଲା, ଯାହା ଦଳର କଠୋର ଭୂମିକାକୁ ସ୍ପଷ୍ଟ କରିଛି। ଏବେ ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି ଆଗାମୀ ପଦକ୍ଷେପ। ସୂଚନା ଅନୁଯାୟୀ, ଏହି ନିଲମ୍ବନ ବିଧାୟକମାନଙ୍କର ସଭ୍ୟ ପଦ ରଦ୍ଦ ପାଇଁ ବିଜେଡି ଶୀଘ୍ର ବାଚସ୍ପତିଙ୍କୁ ଭେଟିପାରେ। ଯଦି ଏହି ପଦକ୍ଷେପ ନିଆଯାଏ, ତେବେ ଏହା ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଦଳୀୟ ଶୃଙ୍ଖଳାକୁ ମଜବୁତ କରିବା ପାଇଁ ବିଜେଡି ଏହି ମାମଲାକୁ ଗୁରୁତ୍ୱ ସହ କେବଳ ଦେଖୁନି, ବରଂ ଏହାକୁ ଏକ ଉଦାହରଣ ଭାବେ ପ୍ରସ୍ତୁତ କରିବାକୁ ଚେଷ୍ଟା ଅଛି। ଶଙ୍ଖ ଭବନରେ ହେବାକୁ ଯାଉଥିବା ବୈଠକରେ ଦଳୀୟ ନେତାମାନେ ଏହି ସମସ୍ତ ପରିସ୍ଥିତିକୁ ଖୋଲାମେଲା ଭାବେ ଆଲୋଚନା କରିବେ ଓ ଆଗାମୀ ରଣନୀତି ତିଆରି କରିବେ। ଏହା ସହିତ ଦଳରେ ଏକତା ଓ ଶକ୍ତିକୁ ମଜବୁତ କରିବାକୁ ନେଇ ମଧ୍ୟ ମୁଖ୍ୟ ଆଲୋଚନା ହେବା ଆଶା କରାଯାଉଛି। ଏହି ଘଟଣା ପ୍ରମାଣ କରୁଛି ଯେ ବିଜେଡି ଏବେ ଶୃଙ୍ଖଳିତ ଓ ନୀତି ପାଇଁ କୌଣସି ଢିଲା ମନୋଭାବ ରଖିବାକୁ ପ୍ରସ୍ତୁତ ନୁହେଁ। ଆଗକୁ ଦଳ କେଉଁ ଦିଗକୁ ଯିବ ଓ କେମିତି ଏହି ସଙ୍କଟରୁ ମୁକାବିଲା କରିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଏହି ବୈଠକ ପରେ ଆସିପାରେ ଆଉ କିଛି ଅଧିକ ଚମକଦାର ନିଷ୍ପତ୍ତି, ଯାହା ରାଜ୍ୟର ରାଜନୈତିକ ପରିବେଶକୁ ନୂଆ ଦିଗ ଦେଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।